ନିର୍ବାଚନ ହାରିଯିବାରୁ ବାଣ୍ଟିଥିବା ଟଙ୍କା ଫେରସ୍ତ ମାଗୁଛନ୍ତି ସରପଞ୍ଚ ପ୍ରାର୍ଥୀନୀଙ୍କ ସ୍ବାମୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଝର ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀନୀଙ୍କ ସ୍ବାମୀ ବୁଲି ବୁଲି ଟଙ୍କା ମାଗିଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ନିର୍ବାଚନ ପ୍ରଚାର ସମୟରେ ସେ ଟଙ୍କା ବାଣ୍ଟିଥିବା ବେଳେ ବର୍ତ୍ତମାନ ନିର୍ବାଚନ ହାରିଯିବାରୁ ଲୋକଙ୍କୁ ଟଙ୍କା ଫେରସ୍ତ ମାଗୁଛନ୍ତି। ସୂଚନାଯୋଗ୍ୟ ଯେ ଫଟମୁଣ୍ଡା ଗ୍ରାମର କମଳିନୀ ପଟେଲ ଉପରଝର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। ନିର୍ବାଚନ ପ୍ରଚାର ସମୟରେ ସେ ଟଙ୍କା ବାଣ୍ଟିଥିଲେ, କିନ୍ତୁ ନିର୍ବାଚନ ହାରିଯିବାରୁ ତାଙ୍କ ସ୍ୱାମୀ ରାଜୀବ ପଟେଲ ଗାଁକୁ ଗାଁ ବୁଲି ବାଣ୍ଟିଥିବା ଟଙ୍କା ଫେରସ୍ତ ମାଗୁଛନ୍ତି। ଉପରଝର ଗ୍ରାମରେ ସେ ଟଙ୍କା ମାଗିଥିବାର ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।
ତୁଇ ପଇସା ଲୁକିନା ଦେଇଥିଲୁ କି ଆମକୁ ଡାଇରେକ୍ଟ ଦେଇଥିଲୁ? ଲୁକିନା ତ ଦେଇଥିଲୁ। ଆର୍ କାଣା ଲୁକିନା ଦେଇଥିଲି?
ଡାଇରେକ୍ଟ ନାଇଁ ଦେନ।
ତେଲପୁଡ଼ା ସହି, ଇଟା ତେଲପୁଡ଼ା ସହି ହେଲା ନା?
ଏସ୍ କର।
ଇଟା ହେଲା, ଇଟା ଫଟୋ।
5100 ଦିଆହଉଛି, ନିଅ।
ସେଟାକେ ଦିଆ ହଉଛେ, 100 ଦିଆ ହଉଛେ। ତେଲପୁଡ଼ା ଯେ ମାଗିଛେ, ତେଲପୁଡ଼ା 100 ଦିଆ ହଉଛେ।
ନେ ବୋ, ନେ, ନେଇକି ତ।
ଆମର କ୍ରିକେଟ ପାର୍ଟି ଭୁକେ ନି ମରବା। ତୁଇ ଭାବୁଛୁ କ୍ରିକେଟ ପାର୍ଟି ଭୁକେ ମରୁଛୁ? କ୍ରିକେଟ ପାର୍ଟି ଭୁକେ ନି ମରୁଛି। ତୁଇ ହେନ୍ତା କରି ଭାବୁଛୁ। ତୁଇ ଭାବୁଛୁ କ୍ରିକେଟ ପାର୍ଟି ଭୁକେ ମରୁଛୁ, ଭୁକେ ନି ମରୁଛି। ଏ ରୁହା।
ଏ 5100 ଦିଆଗଲା। ଏ 5100 ଦିଆଗଲା। ଏ 5100 ଦିଆଗଲା।
ଆଟା କେନିଆ ଉଠା, ତୁଇ ଜିତି କରି ଦେଖବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।